ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଇଂରାଜୀ ନବବର୍ଷ 2023 ଉପଲକ୍ଷେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଜି ମାଥିଭାତନଙ୍କ ଆବାସିକ କାର୍ଯ୍ୟାଳୟରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର କେନ୍ଦ୍ରୀୟ ନେତୃତ୍ୱମାନେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ସଂଘର 2023 ମସିହା କ୍ୟାଲେଣ୍ଡର ପ୍ରଦାନ କରିଥିବା ନଜର ଆସିଥିଲା। ସେହିପରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ସହରାଞ୍ଚଳ ପାନୀୟ ଜଳ ଯୋଗାଣ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କ ସମେତ ବହୁ ବରିଷ୍ଠ ଯନ୍ତ୍ରୀମାନଙ୍କୁ ନୂତନ ନବବର୍ଷ 2023 ଅବସରରେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛି ସଂଘ। ଏଥିସହ ୱାର୍କ ଚାର୍ଜ ଓ ଏଚ୍ଆର୍ କର୍ମଚାରୀଙ୍କ ସମସ୍ୟା ଭଳି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, କାର୍ଯ୍ୟକାରୀ ସଭାପତି ଅଶୀଲ କୁମାର ବ୍ରହ୍ମ, ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନ ପ୍ରମୁଖ ଆଲୋଚନା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।